ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେ ବଲାଙ୍ଗୀର ଗୋଟେ ଏନ୍ତା ଜାଗାରେ, ଯେନ୍ ଜାଗାରେ କି ଗୋଟେ ନୂଆ ଜିନିଷଟେ ଦେଖବାର୍ ଲାଗି ମିଲିଛେ, ଯେନ୍ଟାକି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ରେଣ୍ଟ 24 ଅନଲାଇନ୍। ଆଉ ଇ ଜାଗାରେ ଦେଖିପାରୁଥିବେ ଯେତେ ବି ଇକ୍ୱିପମେଣ୍ଟ ଅଛି, ଇ ସବୁ ଜିନିଷ ରେଣ୍ଟରେ ଦେଖବାର୍ ଲାଗି ମିଳିଯାଉଛି। ଯେନ୍ଟାକି ଦେଖିପାରୁଥିବେ ଏଇ ଜାଗାରେ ପୋଷ୍ଟ ହୋଲ୍ ଡିଗର ଅଛି, କଂକ୍ରିଟ ମିକ୍ସଚର ଅଛି, ୱାଟର ଟ୍ୟାଙ୍କର ଏଇଟା ମିକ୍ସଚର ଅଛି, ଜେନେରେଟର, ସିଆଡ଼େ ବ୍ୟାକହୋ ଲୋଡର, ଏକ୍ସକାଭେଟର, ଟ୍ରାକ୍ଟର, ରୋଟାଭେଟର କିମ୍ବା ଏଇ ଜାଗାରେ ଦେଖିପାରୁଥିବେ ସବୁ ଜିନିଷ। ଏଇଟା ସବୁ ତାମାନେ ଆପଣଙ୍କୁ ରେଣ୍ଟରେ ଦେଖବାର୍ ଲାଗି ମିଳିଯାଉଛି। ତ ଚାଲୁନ୍ ଏଥିର ବାବଦେ ଡିଟେଲରେ ଜାନମା, ଯେ ଇନର ଓନର ଅଛନ୍ ଆଉ ତାକନୁ ଡିଟେଲରେ ପଚରାଇକି ବୁଝମା କାଣା ଇନର କେନ୍ତା ପ୍ରାଇସ୍ ରହୁଛେ, ତାଙ୍କର ସର୍ଭିସ୍ କେନ୍ତା ରହୁଛେ, ଖାଲି ଏଇଟା ବଲାଙ୍ଗୀରରେ ମିଲୁଛେ ନା ବଲାଙ୍ଗୀର ବାହାରେ ଯେନ୍ଟାକି ବରଗଡ଼, ସମ୍ବଲପୁର ଇ ଏରିଆରେ ବି ସର୍ଭିସ୍ ମିଳିଯିବା, ସେଥିର ବାବଦେ ସବୁ ଡିଟେଲରେ ତାକନୁ ପଚରାଇକରି ବୁଝମା। ତ ବନି ରହୁଛନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ଆଜ୍ଞା ନମସ୍କାର।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେବେ ଆଜ୍ଞା, ଆଉ ଡିଟେଲରେ ବତାବେ ଇନ ଆପଣଙ୍କର ଏଇଟା କେନ୍ତା ହିସାବେ କାମ ତାମାନେ ଚାଲିଛେ, ସର୍ଭିସ୍ କେନ୍ତା ଦଉଛନ୍, ଆଉ ଏବେ କେନ୍ କେନ୍ ଏରିଆରେ ତାମାନେ ସର୍ଭିସ୍ ଦଉଛନ୍।
ମୋର୍ ନାଁ ମଳୟ କୁମାର ପାଣିଗ୍ରାହୀ।
ଆଜ୍ଞା।
ଆଉ ଆମର କମ୍ପାନୀ ନାଁ ହେଲା Rent Terrific Multi Service Private Limited। ଆମ ବ୍ରାଣ୍ଡ ନାଁ ରେଣ୍ଟ 24 ଅନଲାଇନ୍। ଆଉ ରେଣ୍ଟ 24 ଅନଲାଇନ୍ରେ ଏକା ଟୋଟାଲ୍ ଆମକୁ ବଲାଙ୍ଗୀର ଟାଉନ୍ ହୁଏ, ବଲାଙ୍ଗୀର ବାହାରେ ବି ସମସ୍ତେ ଜାନୁଛନ୍।
ହୁଁ ହୁଁ
ଆଉ ଆମର କନସେପ୍ଟ ହେଲା ଆମେ ଆପଣ ଛୋଟ ଡ୍ରିଲ୍ରୁ ନେଇକିରି ଏଭ୍ରିଥିଙ୍ଗ, ଆପଣ ତାମାନେ ଛୋଟ ଗାର୍ଡ଼େନରୁ ଜେସିବିନୁ ନେଇକିରି ତାମାନେ ଛୋଟନୁ ବଡ଼ ଆଇଟମ୍ A to Z ସବୁ ଆମନୁ ରେଣ୍ଟ ପାଇପାରିବେ।
ହୁଁ ହୁଁ ପହଲା କଥା ତ ଆଜ୍ଞା, ଏଇଟା ଗୋଟେ ମୋତେ ନୂଆ ଜିନିଷ ଦେଖବାର୍ ଲାଗି ମିଳିଲା। ଇ ଟାଇପ୍ର ରେଣ୍ଟ ତାମାନେ ନର୍ମାଲ ଛୋଟ ଛୋଟ ଜିନିଷ ରେଣ୍ଟ ଦେଖବାର୍ ଲାଗି ମିଲୁଥିଲା, ଆପଣ ଏ ଜାଗାରେ ଜେସିବି, ଟ୍ରାକ୍ଟର ଇ ଜିନିଷ ମାନେ ବି ରେଣ୍ଟରେ ଦଉଛନ୍।
ନାଇଁ, ଦେଖୁନ୍ କାଣା ହଉଛି, ପାର୍ଟିକୁଲାର ଏନ୍ତା କୌଣସି ଗୋଟେ ଜାଗା ନେଇଥି ଯେନ୍ ଜାଗାରେ ଆପଣ ଯାହା ଚାହିଁବେ ସେ ଜାଗାରେ ରେଣ୍ଟ ମିଲୁ। ଆପଣଙ୍କୁ ଘର ଲାଗି ଛୋଟ ଡ୍ରିଲ୍ଟେ ଦରକାର ହେଲେ ଆପଣ ତାମାନେ ଖୋଜୁଥିଲେ କିଏ ଡ୍ରିଲ୍ ମିଲବା କି କାହାକେ ପାଞ୍ଚ ଲୋକ କହୁଥିଲେ, ଆପଣ ହଇରାଣ ହଉଥିଲେ।
ବିଲକୁଲ ବିଲକୁଲ
କିନ୍ତୁ ଆମର ଶସ୍ତାରେ କାଣା, ଆପଣ ଯାହା ଚାହିଁବେ ସାଙ୍ଗେ ସାଙ୍ଗେ ଆପଣ ଆଇଲେ, ଡ୍ରିଲ୍ଟେ ଦରକାର ଡ୍ରିଲ୍ ନେଇଗଲେ, ବ୍ରେକର ଦରକାର ବ୍ରେକର ନେଇଗଲେ, ଆପଣ କନଷ୍ଟ୍ରକ୍ସନ୍ ଆଇଟମ୍ ଯାହା ଦରକାର ତାହା ମିଲିଗଲା। ମାନେ ଆମେ ଡାଇରେକ୍ଟ କଷ୍ଟମର ହଉ କିମ୍ବା ଯେନ୍ ମାନେ ନେଇକିରି ଆମକୁ କାମ କରୁଛନ୍ ବି ହଉ, ଆମେ ଦୁହି ଦିନ ଲାଗି ଆମେ ବେନିଫିଟ୍ ଦେଇପାରୁଛୁ। କାହିଁକି ଯେନ୍ ମାନେ ନେଉଛନ୍ ଆମନୁ ସେମାନେ ବି ଦୁଇ ପଇସା ପାଉଛନ୍, ଆଉ ଏଜ୍ ଏ କଷ୍ଟମର ଡାଇରେକ୍ଟ ଯେନ୍ ଡିଲ୍ କରୁଛେ ସେ ବି ଆରାମସେ ତାର କାମଟା ହେଇପାରୁଛେ। ଇ ପ୍ରୋବ୍ଲେମଟା ଆମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଦେଖିକି ତାକେ ଆମେ ଗ୍ୟାପ୍କେ ଫିଲ୍ଅପ୍ କରିବାକୁ ଚେଷ୍ଟା
ବିଲକୁଲ। ଯେନ୍ଟାକି ଧରିନଉନ୍ ଗୋଟେ ଘର କାମ କରାହେଲା, ଖାଲି ଘର କାମ କରାହେଲା, ସେଥିର୍ଲାଗି ମସିନ୍ ଯଦି କିଣିଲେ ଲସ୍ ନା ସେଟା? ରେଣ୍ଟରେ ନେଇଗଲେ ବେଟର ରହିବା।
ବେଟର, ବେଟର, ବେଟର। ତାପରେ କାଣା କି ଆପଣ ଗୋଟେ ଯୋଡ଼େ ଆଇଟମ୍କେ ଆପଣ କିଣିକିରି ରଖିବେ, ବଟ୍ ଆମର ନ ସବୁ ପ୍ରକାର ଆଇଟମ୍ ଅଛି, ଆପଣଙ୍କୁ ଯାହା ଦରକାର ଆପଣ ମିଳିଯିବ।
ଛୋଟ ଛୋଟ ମସିନ୍ରୁ ନେଇକରି ବଡ଼ ତକ।
ଛୋଟ ନେଇକିରି ବଡ଼ ତକ। ଏଭ୍ରିଥିଙ୍ଗ, ସବୁ କିଛି ଆପଣ ପାଇପାରିବେ।
ବିଲକୁଲ। ଏବେ ଡିଟେଲ ବତାବେ କେନ୍ କେନ୍ ଟାଇପ୍ର ଆପଣ ମସିନ୍ ରଖୁଛନ୍ ଆଉ ରେଣ୍ଟ କେନ୍ ହିସାବେ ଦଉଛନ୍, ମାନେ କେତେ ତାର ପ୍ରାଇସ୍ ରହୁଛେ ଆଉ ପର୍ ଡେ ହିସାବେ ଦଉଛନ୍ ନା ମନ୍ଥଲି ହିସାବେ ଦଉଛନ୍, ଏନ୍ତା ଇଟା ମାନେ ତାମାନେ।
ଦେଖୁନ୍, ଆମର ଟୋଟାଲ ଷ୍ଟାର୍ଟିଂ ପ୍ରାଇସ୍ ଅଛେ ₹100ରୁ। ₹100ରୁ ପ୍ରାଇସ୍ ଅଛେ 1000, 2000, 5000 ତକ୍, ସେ ହିସାବେ ପ୍ରାଇସ୍ ମାନେ ଅଛେ ଅଲଗା।
ମସିନ୍ ଜାନିକରି।
ମେସିନ୍ ଜାନିକରି ରେଟ୍ ଉପରେ
କେନ୍ ହିସାବ, କେତେ ଦିନ ହିସାବେ ନଉଛନ୍?
ସେ ହିସାବେ ରେଟ୍ ଅଛେ। ପର୍ ଡେ ହିସାବେ ଆପଣଙ୍କର ତାମାନେ ଆମର ରେଟ୍ ରହିସି। ଆଉ 3 ଦିନର ରିନ୍ୟୁଆଲ୍ ପିରିୟଡ଼ ରହିସି। ଆପଣ ଧରୁନ୍ ଆଜି ମେସିନ୍ ନେଲେ ତ ଆଜି ଯେନ୍ ପେଟା ହେବା, ତାର 3 ଦିନ ପରେ ଆପଣ ପୁଣି ଆସିକି ରିନ୍ୟୁଆଲ୍ଟେ କରା ପଡ଼ବା ଆପଣଙ୍କୁ। ସେନ୍ତା ରିନ୍ୟୁଆଲ୍ କରି କରି ଆପଣ ଯେତେ ଦିନ ମେସିନ୍ ରଖବାର ଚାହିଁଲେ ରଖିପାରିବେ। ସେ ସିଷ୍ଟମରେ ଆମର ଚାଲସି।
ଆଉ ଏଥିର୍ ଲାଗି କିଛି ସ୍ପେସିଫିକ୍ ଡକ୍ୟୁମେଣ୍ଟ ଲାଗୁଛେ?
ଆପଣଙ୍କୁ ଗୋଟେ ତାମାନେ ଆପଣଙ୍କର ଆଇଡି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଗୋଟେ ଦରକାର ପଡ଼ସି। ଚାହେ ଆଧାର କାର୍ଡ଼ ହଉ, ଡିଏଲ୍ ହଉ, ଭୋଟର କାର୍ଡ଼ ହଉ, ଆପଣ ଯାହା କିଛି ଗୋଟେ ସବମିଟ୍ କରିବେ ଆଉ ଜଣେ ଗ୍ୟାରେଣ୍ଟର ନାଁଟେ ଦେବେ, ଆମର ଫର୍ମ ଅଛି ତ ଫିଲ୍ଅପ୍ କରିକିରି ଆପଣ ନେଇପାରିବେ।
ଠିକ୍। ଏବେ ଚାଲୁନ୍ କେନ୍ କେନ୍ ମସିନ୍ ମାନେ ରଖିଛନ୍, ମସିନ୍ ମାନଙ୍କର ବାବଦେ ଟିକେ ଦେଖମା।
ନିଶ୍ଚୟ, ଆସୁନ୍। ଆମର ଯେନ୍ ସିମ୍ପଲ୍ ମାନେ ଇହାଦେ ଅଛେ, ମୁଁ ସିମ୍ପଲ୍ ମାନେ ଆପଣଙ୍କୁ ଦେଖେଇ ଦଉଛେ।
ବିଲକୁଲ।
ଯେନ୍ତା ଏଇଟା ହେଇଗଲା ଆପଣଙ୍କର ଚେନ୍ ପୁଲି। ଚେନ୍ ପୁଲି ପ୍ରତ୍ୟେକ ଆପଣଙ୍କର ମେସିନାରୀ ବାଲା ଯେନ୍ ମାନେ ମେସିନ୍ କିଛି ଉଠାବାର ଲାଗି ହେଲା, ବୋରୱେଲ୍ ବାଲେଙ୍କର ହେଲା, ୱିଥ୍ ଷ୍ଟାଣ୍ଡ, ୱିଥ୍ ତାଙ୍କର ବୋରୱେଲ୍ ରଡ୍, ଟୋଟାଲ୍ ସେଟଅପ୍ ତାଙ୍କୁ ମିଲସି। ତାପରେ ଏଟା ନିଡଲ୍ ଭାଇବ୍ରେଟର ହେଲା, ଯେନ୍ଟା ଛାତ ଲାଗି କାମ ଆସି। ତାପରେ ଆପଣଙ୍କର ବ୍ରେକର ମାନେ ହେଇଗଲା। ତାପରେ ଏଇଟା ହଉଛି ବ୍ଲୋଅର ହେଇଗଲା, ଆପଣଙ୍କ ଯେନ୍ଟା ଧୁଇଲ ଉଡ଼ାବାର ଲାଗି, ଘର ସଫା କରବାର ଲାଗି ଏଇଟା କାମ ହେଇଗଲା। ଗଛ କଟର ହେଇଗଲା, ଗଛ କଟର ଆପଣ ଯେନ୍ଟା ଇଲେକ୍ଟ୍ରିକ୍ ବାଲା ଅଛି, ପେଟ୍ରୋଲ ବାଲା ଅଛି, ସବୁ ଅଛି ଆପଣଙ୍କର ଗଛ କଟିଂର ହେଲା। ତାପରେ ଏଇଟା ହଉଛି ଆପଣଙ୍କର କୋର କଟର ହେଇଗଲା, ଯେନ୍ଟା ଆପଣଙ୍କର କଂକ୍ରିଟ ହୋଲ୍ କରବାର ଲାଗି ପାର୍ଟିକୁଲାର ରାଉଣ୍ଡ ହେଇକିରି ହୋଲ୍ ହେସି ଏଥିରେ। ଏଇଟା ହଉଛି କୋର କଟର ଆପଣଙ୍କର। ତାପରେ କ୍ୟାମ୍ପିଂ ବେଗ୍ ହେଇଗଲା।
ଆଚ୍ଛା, କ୍ୟାମ୍ପିଂ ବ୍ୟାଗ୍ ବି ଅଛି।
କ୍ୟାମ୍ପିଂ ବେଗ୍ ବି। ଆପଣ କ୍ୟାମ୍ପିଂ ବେଗ୍ ବି ଯେନ୍କି ଆପଣ ଯାହା କ୍ୟାମ୍ପିଂରେ ଯାଉଛନ୍ ବୋଲେ ଆପଣ କ୍ୟାମ୍ପିଂ ବେଗ୍ ନେଇପାରିବେ। ତାପରେ ଆପଣ କଲର ମେସିନ୍ ହେଇଗଲା, ଆପଣଙ୍କର କଲର କରବାର ଲାଗି। ଛୋଟ ଡ୍ରିଲ୍ ହେଇଗଲା, ଆପଣଙ୍କର ବ୍ଲୋଅର ହେଇ, ଆପଣଙ୍କର ହଟଗନ୍ ହେଇଗଲା କିଛି ଏଇଟା କରବାର ଲାଗି। ମାର୍ବଲ କଟର ଅଛେ, ଆପଣ ଯେଟା ମାନେ ୟୁଜ୍ କରୁଛନ୍, ଏଞ୍ଜେଲ କଟର ଅଛେ। ତାପରେ 14 ଇଞ୍ଚ ଆପଣଙ୍କର ରଡ୍ କଟର, କଂକ୍ରିଟ କଟର ଅଛି, ଯେନ୍ଟା ଆପଣଙ୍କର ଛାତ କାଟବାର ଲାଗି ହେଲା, କାନ୍ଥି କାଟବାର ଲାଗି ହେଲା, ସେଟା ଅଛି। ତାପରେ ଆପଣଙ୍କର 7 ଇଞ୍ଚି କଟର ବି ଅଛି, ତାର ନୁ ଆଉ ଟିକେ ଛୋଟ ସାଇଜ୍। ତାପରେ ରଡ୍ କାଟବାର ଲାଗି ଆପଣଙ୍କର 14 ଇଞ୍ଚି ରଡ୍ କଟର ଅଛି ବୋଲେ। ତାପରେ ଏଇଟା ମାନେ ଆପଣ ବହୁତ ଭେରାଇଟି ଆପଣଙ୍କର ବ୍ରେକର ମାନେ ଅଛି, 7 କେଜି ବ୍ରେକର ଅଛି, 11 କେଜି ବ୍ରେକର ଅଛି, ଆଚ୍ଛା। ଆପଣଙ୍କର 16 କେଜି ବ୍ରେକର ଅଛି। ଆଚ୍ଛା। ତାପରେ 220 ହମର ଡ୍ରିଲ୍ ଅଛି, 3 କେଜି ଆପଣଙ୍କର ହମର ଡ୍ରିଲ୍ ଅଛି। ତାପରେ ଏଟା 16 କେଜି, 16 ଇଞ୍ଚିର ଆପଣଙ୍କର କଂକ୍ରିଟ କଟର ଅଛି। ତାପରେ ଏଟା ଆପଣଙ୍କର ଭ୍ୟାକ୍ୟୁମ୍ କ୍ଲିନର ଅଛି।
ଆଚ୍ଛା, ଭ୍ୟାକ୍ୟୁମ୍ କ୍ଲିନର।
ଭ୍ୟାକ୍ୟୁମ୍ କ୍ଲିନର ଯେଟା ଆପଣ କାର ଫାର ସଫାସୁଫି କରବାର ଲାଗି, ଘର ସଫା କରବାର ଲାଗି ୟୁଜ୍ ହେଇପାରବା। ତାପରେ ଆପଣଙ୍କର ସ୍କ୍ରେଟ୍ ଭାଇବ୍ରେଟର ଅଛି। ଆଚ୍ଛା। ସ୍କ୍ରେଟ୍ ଭାଇବ୍ରେଟର ଯେଟା ଆପଣଙ୍କର ଛାତ ଲାଗି ହେଲା, ରୋଡ ଲାଗି ହେଲା, ଆପଣ ଭାଇବ୍ରେଟ ହେଲେ ଆପଣଙ୍କର ଯେଟା ଲେବର କମିଯିବେ, ପ୍ଲସ୍ ଆପଣ ଛାତର ଷ୍ଟ୍ରଙ୍ଗେଷ୍ଟଟା ବଢ଼ି ଯାଏସି, ଲିକେଜ କମି ଯାଏସି। ଆଚ୍ଛା। ଏଇଟା ୟୁଜ୍ କଲେ। ଆଉ ବହୁତ ୱେଲ୍ଡିଂ ମେସିନ୍ ଅଛେ, ବହୁତ ମେସିନ୍ ଯେଟା ଯାଇଛେ ଆମର। ତାପରେ ଅଛେ ୱେଲ୍ଡିଂ ମେସିନ୍ ଅଛେ। ତାପରେ ଆପଣଙ୍କର ଆମର ପାଣି ମୋଟର ମାନେ ଅଛେ। ଆଚ୍ଛା। ଛୋଟ ଛୋଟ ଜେନେରେଟର ମାନେ ବି ଅଛେ।
ଆଚ୍ଛା, ଇ ମସିନ୍ ମାନକେ ନେବାର୍ ଲାଗି ଗୁଟେ ମିନିମମ୍ ଇ ମସିନ୍ ମାନଙ୍କର, ଯେହେତୁ ଏଇଟା ଛୋଟ ଛୋଟ ମସିନ୍ ମାନେ, ହଁ। ଇଥର ଚାର୍ଜେସ୍ କେତେ ରହୁଛେ?
ଚାର୍ଜେସ୍ ଦେଖୁନ୍, ଯେନ୍ତା ଏକ୍ଜାମ୍ପଲ୍ ହେଲା ଆମର ଯେନ୍ତା ଏଞ୍ଜେଲ କଟର। ଏଞ୍ଜେଲ କଟର ପ୍ରାଇସ୍ ହଉଛେ ଆପଣଙ୍କର ୱିଥ୍ GST ₹118 ପଡ଼ସି।
118?
118।
With GST?
With GST ₹118 ପଡ଼ସି। ଆଚ୍ଛା। ଏଇଟା ଆମର ଡ୍ରିଲ୍ ବି 118 ପଡ଼ସି, କଲର ମେସିନ୍ ମାନେ 118 ପଡ଼ସି, ମାର୍ବଲ କଟର 118 ପଡ଼ସି। ହଁ। ତାପରେ ଭ୍ୟାକ୍ୟୁମ୍ ଯେନ୍ଟା ଆପଣ ବ୍ଲୋୟର ପଡୁଛେ, ହେଟା ଆପଣ ₹354 ପଡୁଛେ। କ୍ୟାମ୍ପିଂ ବ୍ୟାଗ୍ ପଡୁଛେ, ₹118 ପଡୁଛେ।
ପର ଡେ ହିସାବେ?
ପର ଡେ ହିସାବେ।
24 ଘଣ୍ଟା?
24 ଘଣ୍ଟା ଲାଗି। ଆପଣ ଯେନ୍ ଟାଇମ୍ରେ ଇନୁ ରେଣ୍ଟରେ ଜଣେ ନେବା, ତା ଆର ଦିନ ସେ ଟାଇମ୍ ଭିତରେ ସେ ରେଟ୍ଟା କଣ୍ଟିନ୍ୟୁ ରହେସି।
ଠିକ୍, ଠିକ୍।
ସେକେଣ୍ଡ ଡେ, ତାପରେ ଆର ଗୋଟେ ଘଣ୍ଟା ପରେ ସେକେଣ୍ଡ ଡେର ଚାଲୁ ହେଇଯାସି।
ସେକେଣ୍ଡ ଡେ ଠିକ୍।
ତାପରେ ଆପଣଙ୍କର କୋରକଟର ମେସିନ୍ଟା, ଯେନ୍ଟା ୱିଦାଉଟ୍ ବ୍ଲେଡ୍ ରହବା, ସେଟା ପାଖାପାଖି ₹850 ରେଟ୍ ରହେସି। ତାପରେ ପାଣି ମଟର ଛୋଟଟା ଯାଏସି, ₹236 ରେଟ୍ ରହେସି। ଆଚ୍ଛା। ତାପରେ ଆପଣଙ୍କର ଯେନ୍ 14 ଇଞ୍ଚି କଟର ରହୁଛେ, 14 ଇଞ୍ଚି କଟରଟା ବି ଆପଣଙ୍କର ₹354 ରେଟ୍ ରହେସି।
ଠିକ୍, ଠିକ୍।
ପର ଡେ। ଆଉ 7 ଇଞ୍ଚି କଟର ବି ₹354 ରେଟ୍ ରହେସି ଏଟା।
ଠିକ୍ ଅଛି ଆଜ୍ଞା, ବେଶୀ ଡିଟେଲରେ ନାଇଁ ଯାଉଁ, ଆପଣଙ୍କର ସ୍କ୍ରିନ୍ରେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଥିମି।
ଓକେ।
ସେ ନମ୍ବରରେ କଲ୍ କରି
ହଁ, ସେମାନେ ନିଶ୍ଚୟ ଆମ ନମ୍ବର ଯାଇକି ଯେନ୍ଟା ଡିଟେଲ ଯେନ୍ଟା ଦରକାର ତାଙ୍କୁ ଆମେ ଡିଟେଲ କହିଦେଇ ପାରମୁ। ଡକୁମେଣ୍ଟ କାଣା ଲାଗ୍ସି, ପ୍ରାଇସ୍ କାଣା, କେନ୍ତା ସିଷ୍ଟମ କାଣା, ଆମେ ବତେଇ ଦେଇ।
ବିଲକୁଲ। ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହୁଛେ କି, ଧରି ନଉନ୍ ଏଇଟା ଯେହେତୁ ଇଲେକ୍ଟ୍ରିକାଲ ସବୁ ସାମାନ ମାନେ, ଆଜ୍ଞା। କିଛି ଏଥିରେ ପ୍ରୋବ୍ଲେମ୍ ଆସଲା, ହଁ। ଜଣେ କଷ୍ଟମର ନେଲା, ଆଜ୍ଞା। କିଛି ବି ପ୍ରୋବ୍ଲେମ୍ ଆସଲା, ତ ସେଟା କେନ୍ତା କଷ୍ଟମର ସେଟା ବୁଝବା ନା ଆପଣ?
ନାଇଁ, ନାଇଁ, ହେନ୍ତା ନାଇଁ ହୁଏ। ତାର ସିଷ୍ଟମେଟିକ୍ ଆମର ଅଛେ। ଆମର କାଣା ହେସି ସାର୍, କୌଣସି ମେସିନ୍ ଜବ ତକ୍ ମିସୟୁଜ୍ ନାଇଁ ହେବା, ମେସିନ୍ ଖରାପ ନାଇଁ ହୁଏ। ବିଲକୁଲ। ତ ସେ ଦୁଇଟା ଜିନିଷ ଉପରେ ଯଦି ମେସିନ୍ ପଡ଼ିକିରି ଭାଙ୍ଗିଯାଏ କିମ୍ବା ଟୋଟାଲ ପୁଡ଼ିଯାଏ, ସେ ଦୁଇଟା କେସ୍ରେ ଯାଇକିରି ରିକଭରି ଅଛେ। ନାହେଲେ ନର୍ମାଲ ପ୍ରୋବ୍ଲେମ୍ ଯାହା ବି କିଛି ମେସିନ୍ ନାଇଁ ଚଲଲା, କାଣା ହେଲା, ଆମେ ସେମାନେ ଆସିକିରି ଆମେ ଏକ୍ସଚେଞ୍ଜ କରି କରି ଅଲଗା ମେସିନ୍ ନେଇପାରବେ। ଆଚ୍ଛା। ଆଉ ବହୁତ ରେୟାର କେସ୍ ହେସି ମେସିନ୍ ପୋଡ଼ି ଯିବାଟା, କାଁ କରିକି ଅତି ମିସୟୁଜ୍ ନାଇଁ ହେଲେ ବି ମେସିନ୍ ନାଇଁ ପୋଡ଼େ।
ବିଲକୁଲ, ବିଲକୁଲ।
ବୁଝିଲେ କି? ତ ଆଜ ତକ୍ ଆମେ ମେସିନ୍ ପୋଡ଼ି ଯିବାର କେସ୍ ବି ଆମର ନିକେ ନାଇଁ ଆସବାର ତାଲି।
ବାକି ଇନୁ ଯେନ୍ ମେସିନ୍ ବି ଆପଣ ଦେବେ, ପୁରା ସେଟା ରନିଂ କଣ୍ଡିସନ।
ରନିଂ କଣ୍ଡିସନ ଆଉ ସମକନୁ ବଢ଼ିଆ।
କଷ୍ଟମର ପୁରା ଚେକ୍ କରିକି
ତାପରେ ଦେଖୁନ୍, ଆମର ସମକନୁ କମ୍ପାନୀର ଗୋଟେ ସମକନୁ ବଢ଼ିଆ ରୁଲ୍ ଅଛେ ଆମର। କାଣା ରୁଲ୍ ଅଛେ ବୋଲେ, ଆମେ ଗୁଟେ ମେସିନ୍ଟେ ଯଦି ଆମେ ଦଉଛୁ ରେଣ୍ଟରେ, ଏନ୍ତା ନାଇଁ ଯେ ସେଟା କଣ୍ଟିନ୍ୟୁ ସେଟା ଖରାପ ହେବାର ତକ୍ ଚାଲିଥିସି। ଆଚ୍ଛା। ତାହାକେ ଗୁଟେ ଟାଇମ୍ ପିରିୟଡ଼ ରହେସି। ତାମାନେ ଗୁଟେ କଷ୍ଟମର କମ୍ପ୍ଲେନ୍ ହଉ, ମେସିନ୍ ଖରାପ ହଉ, ଦୁଇରୁ ତିନି ଥର ଯଦି ଆମେ ଗୁଟେ ମେସିନ୍ ଆମର କମ୍ପ୍ଲେନ୍ ଆସଲା, ସେ ମେସିନ୍ ଆଉଟ୍ ହେଇଯାସି। ତ ସେତେବେଲକେ ସାଙ୍ଗେ ସାଙ୍ଗେ ଆମର ଲାଗି ନୂଆ ମେସିନ୍ ଆସି।
ଆଚ୍ଛା, ଆଚ୍ଛା।
ତ ପ୍ରାୟ ଟାଇମ୍ ଆପଣ ସବୁବେଲେ ନୂଆ ମେସିନ୍ ହିଁ ପାଇବେ। ଆଚ୍ଛା। ଆପଣ ଏବେ ଅନୁମାନ କରୁଥିବେ, ଆମର ନୂଆ ଷ୍ଟକ୍ ସବୁବେଲେ ଅଛି। ଏଟା ନୂଆ ଷ୍ଟକ୍ ଅଛି, ଏଟା ନୂଆ ଷ୍ଟକ୍ ଅଛି। ବିଲକୁଲ। ନୂଆ ଷ୍ଟକ୍ ସବୁବେଲେ ଆପଣ ଆମର ନୂଆ ଷ୍ଟକ୍ ସବୁବେଲେ ପାଇବେ। ଗୋଡାଉନରେ ବି ଅଛି, ନୂଆ ଷ୍ଟକ୍ ମାନେ ଅଛି। ଆପଣ ନୂଆ ଷ୍ଟକ୍ ସବୁବେଲେ ଆପଣ ପାଇପାରିବେ।
ଆଚ୍ଛା, ଆଚ୍ଛା।
ବୁଝିଲେ କି? ତ ହେଥିଲାଗି ଆମେ ସବୁବେଲେ ଚାହେଁସୁ କଷ୍ଟମର ହଇରାଣ ନି ହଉ। ଏଟା ନାଇଁ ଯେ ଆମେ କଷ୍ଟମର ନେଇକି ଯିବା, ପାଞ୍ଚ ଥର ନେବା, ଖରାପ ହଉଥିବା, ଫିରେ ଆଣୁଥିବା, ଇ ସିଷ୍ଟମ ନାଇଁ ହୁଏ।
ଆଚ୍ଛା, ଏଇ କାମଟା ଆପଣ କେତେ ବର୍ଷ ହେଲା କରୁଛନ୍ ଏଇଟା?
ଏଟା ଆମର ଷ୍ଟାର୍ଟ ହେଇଥିଲା ଆପଣଙ୍କ 2020 ମେ 6ରେ ଷ୍ଟାର୍ଟ ହେଇଥିଲା। ଆଚ୍ଛା। ଗୋଟେ ମେସିନ୍ରେ ଆମେ ଷ୍ଟାର୍ଟ କରିଥିଲୁ। ହଁ। ଆଉ ଆଜି ଆମର କମ୍ପାନୀ ରେଜିଷ୍ଟର୍ଡ ହେଲା ଆମର 2023ରେ। ହଁ। କମ୍ପାନୀ ଏଇଟା ହେବାର 2 ବର୍ଷ ହେଇଗଲା। ଆଚ୍ଛା। ଆଉ ଆମର କମ୍ପାନୀ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାର୍ଟଅପ୍ ଓଡ଼ିଶା ଦୁଇଟି ସାର୍ଟିଫିକେଟ୍ ପାଇଛୁ ବି।
ଆଚ୍ଛା, ଦୁଇଟି ସାର୍ଟିଫିକେଟ୍।
ଦୁଇଟି ସାର୍ଟିଫିକେଟ୍।
ସାର୍ଟିଫିକେଟ୍ ବି ମତେ ଦେଖେଇଦେବେ। ନିଶ୍ଚୟ। ମୁଇଁ ସ୍କ୍ରିନ୍ରେ ସେଟା ଦେଖେଇଦେମି।
ଓକେ।
କିମ୍ବା ଏବେ ଅଛେ ବୋଲେ ଆମକେ ଦେଖେଇ ଦଉନ୍ ଟିକେ।
ନିଶ୍ଚୟ, ଆସୁନ୍।
ବିଲକୁଲ।
ଏଇଟା ହେଲା ଆପଣଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆ ସାର୍ଟିଫିକେଟ୍। ଆଚ୍ଛା। ଆଉ ଏଇଟା ହେଲା ଆମର ଷ୍ଟାର୍ଟଅପ୍ ଓଡ଼ିଶା ସାର୍ଟିଫିକେଟ୍।
ଆଚ୍ଛା, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା ଦୁଇଟି।
ଦୁଇଟି ସାର୍ଟିଫିକେଟ୍। କାଁ କରି ଆମେ କିଛି ନୂଆ ଇନୋଭେସନ୍ ହିସାବେ ଆମେ ତାକେ ଚଲେଇଛୁ। ଆଉ ଯେହେତୁ ଇ କଲଚରଟା ଆପଣଙ୍କର ଫରେନ୍ରେ ଥିଲା, ବିଲକୁଲ, ଯେ ଯେନ୍ ଯେନ୍ ମେସିନ୍ ଯେ ଚାହେବା ସେ ନିଜେ ନେଇକି ନିଜେ କାମ କରିପାରସନ୍। ଆମର ଇଣ୍ଡିଆ ଭିତରେ ସେ କଲଚରଟା ନାଇଁନ। ଆଚ୍ଛା। ତ ଆମେ ସେ ଗ୍ୟାପ୍କେ ଏକା ଇଟା କରିକିରି ଯେତେବେଲେ ଇଟା ଆମେ ଷ୍ଟାର୍ଟ କଲୁ, ଆମକୁ ରିଜଲ୍ଟ ଭଲ୍ ମିଲଲା।
ବହୁତ ବଢ଼ିଆ ଆମେ ଗ୍ରୋ କଲୁ। ଆମେ ଆଜ ତ ଗୋଟେ ମେସିନରେ ଯେନ୍ଟା ଷ୍ଟାର୍ଟ କରୁଥିଲୁ ଆମେ, ପୂଜା ମେସିନଟା ଆମର ପୂଜା ବି ଆସି।
ଆଚ୍ଛା ଆଚ୍ଛା।
ବୁଝିଲେ କି?
ଆଚ୍ଛା, ଇ ମେସିନରେ ଆଚ୍ଛା।
ଏ ମେସିନରେ ଆମର ଷ୍ଟାର୍ଟ ହେଇଥିଲା। ତ ଏ ମେସିନରେ ତ ଏବେ ପୂଜା ହଉଛେ ଏକା।
ହଁ ହଁ ହଁ
ବୁଝିଲେ କି? ଏଥିରୁ ଷ୍ଟାର୍ଟ କରିକିରି ତାପରେ ଆମେ କମ୍ପାନୀ ହେଲା। କମ୍ପାନୀ ହେଲା ପରେ ଆମେ ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ ଲାଗି ଆମେ ଆପ୍ଲାଏ କଲୁ। ଷ୍ଟାର୍ଟଅପ୍ ଇଣ୍ଡିଆ ବି ଆମକୁ ମିଳିଲା, ତାପରେ ଆମକୁ ଷ୍ଟାର୍ଟଅପ୍ ଓଡ଼ିଶା ବି ମିଳିଲା।
ଆଚ୍ଛା, ତ ଏବେ କେନ୍ କେନ୍ ଏରିଆ ତକ ଆପଣ ସର୍ଭିସ ଦଉଛନ୍?
ଆମେ ଆମର ଇନୁ ରେଡ଼ିୟସରୁ ପାଖାପାଖି 100 କିଲୋମିଟର ରେଡ଼ିୟସରେ ଆମେ କାମ କରୁଛୁ। ଆଉ ବହୁତ ଜଲ୍ଦି ଆମର ବଲାଙ୍ଗୀର।
ବଲାଙ୍ଗୀରରୁ? ଆପଣଙ୍କର ଲୋକେସନ ଆଡ୍ରେସଟା ଟିକେ ବତାବେ।
ଆମର ଲୋକେସନ ହେଲା ଶାନ୍ତିପଡ଼ା, CRPF camp road, Santipada, ବଲାଙ୍ଗୀର।
ଆଚ୍ଛା।
ଶାନ୍ତିପଡ଼ା ଛକ।
ବଲାଙ୍ଗୀର ଆମ ପାଟନାଗଡ଼ ରୋଡ ଯେନ୍।
ହଁ, ଆପଣ ବଲାଙ୍ଗୀରରୁ ପାଟନାଗଡ଼ ରୋଡ ଆସିଲା ବେଲକେ ଶାନ୍ତିପଡ଼ା ଛକ ପଡ଼ବା। ଶାନ୍ତିପଡ଼ା ଛକନୁ ଯେନ୍ଟା ଆପଣଙ୍କର ଚନ୍ଦନଭାଟି ରାସ୍ତା ଯାଇଛେ, ଯେନ୍ଟା CRPF camp ରାସ୍ତା ବି ବୋଲୁଛନ୍, ସେ ଛକନୁ ଆପଣଙ୍କ ଜଷ୍ଟ 300 ମିଟର ଆଗକେ ହେଲେ ରେନ୍ 24 ଅନଲାଇନ୍ ବୋଲିକି ଲେଖା ହେଇଥିବା।
ବିଲକୁଲ।
ଆଉ ଆପଣ ଗୁଗୁଲରେ ବି ଆପଣ ରେନ୍ 24 ଅନଲାଇନ୍ ମାରିଲେ ଲୋକେସନ ବାହାରିଯିବ।
ଗୁଗଲ ମ୍ୟାପ୍ରେ ମାରିଲେ ଠିକ୍, ବହୁତ ବଢ଼ିଆ।
ଗୁଗଲ ମ୍ୟାପ୍ରେ ବି ମାରିଲେ ବି ବାହାରିଯିବ।
ଆମକେ ଟିକେ ଏବେ ଦେଖାବେ ଆଜ୍ଞା, କେନ୍ କେନ୍ ମସିନ୍ ଆପଣଙ୍କ ପାଖେ ପ୍ରେଜେଣ୍ଟରେ ଅଛି ଏବେ?
ଦେଖୁନ୍, ଜେନେରେଟର ଅଛି।
ଆଚ୍ଛା।
ଏଇଟା 10 କେଭି ଜେନେରେଟର ଅଛି। ଆପଣ 7 କେଭି ଜେନେରେଟର ବି ବାହାରବା।
ବିଲକୁଲ।
5 କେଭି ଜେନେରେଟର ବି ବାହାରବା। ଏଇଟା 5 କେଭି ଆପଣଙ୍କର ପମ୍ପ ହେ। ତାପରେ ଆପଣଙ୍କର କମ୍ପ୍ରେସର ଅଛି, ପ୍ଲେଟ୍ ଭାଇବ୍ରେଟର ଅଛି। ଏଇଟା ଆପଣଙ୍କର ବେଲକେଲା ଅଛି।
ଆଚ୍ଛା।
ତାପରେ ଆପଣଙ୍କର ଏଇଟା ଅଛି ମଙ୍କି ଲିଫ୍ଟିଂ ଅଛି। ଆଉ ସେଟା ଆପଣଙ୍କର ଆର୍ତକର ଅଛି, ସେଟା ଖୋଲା ହେଇଛି।
ଆର୍ତକର ବି ଖୋଲା ହେଇଛି।
ହଁ, ଆର୍ତକର ବି ଅଛି। ଆର୍ ଆକେ ଏଇଟା ଟ୍ରାକ୍ଟର ମାନେ ଅଛି ଆଜ୍ଞା।
ଆଚ୍ଛା, ଟ୍ରାକ୍ଟର ମାନେ ବି ଏଇଟା ନେଇପାରିବେ?
ହଁ, ନେଇପାରିବେ, ଟ୍ରାକ୍ଟର ନେଇପାରିବେ। ତାପରେ ଆପଣଙ୍କର କମ୍ପ୍ରେସର ଆଟାଚମେଣ୍ଟ ବାଲା ଅଛି।
ଆଚ୍ଛା, ଟ୍ରାକ୍ଟର ଆଟାଚ୍ କମ୍ପ୍ରେସର।
ହଁ, ତାପରେ JCB ବି ଅଛି।
ଆଚ୍ଛା, JCB ବି ଅଛି। ଠିକ୍, ବହୁତ ବଢ଼ିଆ।
ଦେଖୁନ୍, ଆମର କାଁ ଆସି ମଝି ମଝିରେ ଆମେ ଅଫର୍ ମାନେ ଆମର ଛଡ଼ା ଆସି। ଯେନ୍ତା ଏବେ ଦିୱାଲି ଅଫର୍ ଥିଲା, 50% ଅଫ୍ ଥିଲା।
ଆଚ୍ଛା।
କେତେବେଳେ 20% ଅଫ୍ ରହେସି। ଇଭିନ୍ ମନ୍ଥଲି ୱାନ୍ ଡେ ଆମେ ଏନ୍ତା ରହୁଛେ ଯେ ଗୋଟେ ଦିନ ଆମର ଫ୍ରି ଅଫ୍ କଷ୍ଟ ରହେସି।
ଆଚ୍ଛା, free of cost.
Free of cost. ଆପଣ ଗୋଟେ ମେସିନ୍ ଆପଣ ମନ୍ଥଲି ଗୋଟେ ଦିନ ଆପଣ ଫ୍ରି ଅଫ୍ କଷ୍ଟରେ ନେଇପାରିବେ।
ଆଚ୍ଛା, ପ୍ରତି ମନ୍ଥର
ସେ ଡେଟ୍ଟା ଆମର ତାମାନେ ଡିସକ୍ଲୋଜ ନାଇଁ ହୁଏ, କାହାକେ ନାଇଁ କୁହା ହୁଏ। ବାକି ଅଚାନକ ଯେନ୍ ଡେଟ୍ଟା ଆମର ଫାଇନାଲ ହେବ, ସେ ଡେଟ୍ରେ ଯେ ଯେ ମାନେ ଗୋଟେ ଗୋଟେ ମେସିନ୍ ନେବେ, ସେ ଗୋଟେ ଜିନିଷ ଫ୍ରି ଅଛି।
ଆପଣ ନିଜେ ସେଟା ସିଲେକ୍ଟ କରିବେ କେନ୍ ଡେଟ୍ରେ ଗୋଟେ।
କେନ୍ ଡେଟ୍ ସେଟା କଷ୍ଟମରକେ ତାମାନେ ଆଗରୁ ମେନସନ୍ ନାଇଁ କରା ହୁଏ। ବାକି ସରପ୍ରାଇଜ ଗିଫ୍ଟ ଟାଇପର ସେଟା ରହିଯାସି।
ସରପ୍ରାଇଜ। ଆଚ୍ଛା।
ଆଉ ଯେନ୍ଟା 50% ଅଫ୍, 20% ଅଫ୍ ଯେନ୍ଟା ରହେସି, ଆମେ ଅଲରେଡ଼ି ବ୍ୟାନର ପୋଷ୍ଟର ଯେନ୍ଟା ଆମେ ବାବା ଦେଇଦେସୁ। ସେଟା ଆପଣଙ୍କ ଯେନ୍ତା ଜୁଲାଇରୁ ଅଗଷ୍ଟ ଆମର ଚାଲିଥିଲା, ଗୋଟେ ମନ୍ଥ 50% ଅଫ୍ ଚାଲିଥିଲା। ତାପରେ ଏବେ ଦିୱାଲିର ଅଫ୍।
ଆଚ୍ଛା, ପ୍ରିଭିୟସଲି ଏବେ ଗୋଟେ ବ୍ୟାନର ଲାଗିଛି।
ହଁ, ପ୍ରିଭିୟସଲି ଏଇଟା ଆପଣଙ୍କ ଦିୱାଲିର ଯେନ୍ଟା ଚାଲିଥିଲା।
ଆଚ୍ଛା, ଚାଲିଥିଲା 50% ଅଫ୍।
50% ଅଫ୍ ଚାଲିଥିଲା।
ଆଚ୍ଛା।
ଆପଣ କଷ୍ଟ ତାମାନେ ବଡ଼ ଗାଡ଼ି ଛାଡ଼ି ଦେଇକିରି ଛୋଟ ଆଇଟମ୍ ଉପରେ ଆପଣଙ୍କର ତାମାନେ ଯାହା ନେବେ, ତାର ଉପରେ 50% ଆମର ଅଫ୍ ଥିଲା।
ଆଚ୍ଛା। ଆଉ କିଛି ଯେନ୍ ମାନେ ଇନକେ ଆସୁଛନ୍, ତାଙ୍କର କିଛି କେନ୍ତା ଟାଇପ୍ର କ୍ୱେଶ୍ଚନ୍ ମାନେ ରହୁଛେ ନା କିଛି ତାଙ୍କର ପାଖେ ଡାଉଟ୍ ରହୁଛେ ନା ଟିକେ ଡର ରହୁଛେ?
ନାଇଁ, ଦେଖୁନ୍, କାଁ ହେସି, ବହୁତ ଯେହେତୁ କନସେପ୍ଟ ହିଁ ନୂଆ ହେ, ତ ବହୁତ ଲୋକ ଆସିଲେ ଟିକେ ଚିନ୍ତା କରସନ୍ ଯେ ଆମେ ନେଇଯିମୁ ମେସିନ୍, କିଛି ଖରାପ ହେଇଯିବା କେ, କାଣା ହେଇଯିବା କେ, ତ ବହୁତ ଜିନିଷର ଟିକେ ଡର ଆସି। ତ ଯିଏ ବି ମେସିନ୍ ନେବା, ବାଇଚାନ୍ସ ଧରୁନ୍ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଲା, ନାଇଁ ଚଲଲା, କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଆସିକିରି ଆମନୁ ଅଲଗା ମେସିନ୍ ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ କରିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାଇଁ ସେଥିରେ।
ଆଉ ପ୍ରେଜେଣ୍ଟ ଏବେ ତ ତାମାନେ ଖାଲି ଆମର ସହର ଏରିଆରୁ ରହୁଛନ୍ ନା ଗାଁ ଏରିଆରେ ବି ଆସୁଛନ୍?
ଦେଖୁନ୍, ଆମେ ଟାଉନରୁ ବି ଯେତେ ଆସୁଛନ୍, ଟାଉନ ବାହାରୁ ବି ଏତେ ଆସୁଛନ୍।
ଆସୁଛନ୍।
ଆସୁଛନ୍। ତାମାନେ ଇଭିନ୍ ଆମେ 100-150 କିଲୋମିଟର ରେଡ଼ିୟସର ବି ଆମକୁ ତାମାନେ ଇନକ୍ୱାରି ମାନେ ଆସୁଛେ, ଯେନ୍ଟା ବହୁତ ଦୂରରୁ ବି ଆସୁଛେ ଇନକ୍ୱାରି ମାନେ।
ଆଚ୍ଛା।
ଯେନ୍ ଯେନ୍ ଜାଗାକେ ଆମେ ଆକ୍ଚୁଆଲି ପ୍ରୋଭାଇଡ ନେଇ କରି ପାରବାର କାହିଁକିରି ଆମର ଗୋଟେ ଗୋଟେ ଷ୍ଟୋରର ଗୋଟେ ଗୋଟେ ରେଡ଼ିୟସ୍ ଅଛି ଯେ ଆମେ ଏତେ କିଲୋମିଟର ଭିତରେ ଆମେ ସର୍ଭିସଟା ପ୍ରୋଭାଇଡ।
ଆପଣଙ୍କର ରେଡ଼ିୟସଟା କେତେ କହିଲେ?
ଆମେ ଇହାଦେ 100 କିଲୋମିଟର ରେଡ଼ିୟସରେ
100 କିଲୋମିଟର। ମାନେ ଆପଣ ବରଗଡ଼, ସମ୍ବଲପୁର ତକ ବି ଦେଇପାରିବେ?
ଦେଇପାରିବୁ।
ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା।
ନିଶ୍ଚୟ, ନିଶ୍ଚୟ।
ଆଉ ସୋନପୁର, ବୌଦ୍ଧ ସାଇଡ୍ ବି ଦେଇପାରିବେ?
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ଆଚ୍ଛା, ମାନେ ଆମର ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା ଆମେ ଦେଇପାରମା। ଆଉ ବହୁତ ଜଲ୍ଦି ଆମର ପାଖରେ ପାଖେ ଆମେ ବ୍ରାଞ୍ଚ ବି ଆମର ତାର ପ୍ରପୋଜାଲ ଚାଲିଛେ।
ଆଚ୍ଛା।
ତ ସେଟା ରେଡି ହେଇଗଲା ପରେ ଆମେ ଫ୍ରାଞ୍ଚାଇଜି ଦେବା ଲାଗି ବି ତାର ଚାଲିଛେ କଥାବାର୍ତ୍ତା। ସେଟା ହେଇଗଲେ ଆମର ପାଖେ ପାଖେ ଆପଣ ସବୁ ଜାଗାରେ ଆପଣ ଷ୍ଟୋର ବି ଆଭେଲେବଲ୍ ହେଇଯିବା। ସେତେବେଳକେ ସମକର ଲାଗି ସୁବିଧା।
ବିଲକୁଲ ସୁବିଧା ହେବା ଆଉ ତାଙ୍କୁ ଇଜିଲି ମିଳିଯିବ।
ଇଜିଲି ମିଳିଯିବା।
ଆଉ ଏଇଟା କେଡ଼େ ଆସବାର ପଡୁଛେ କଷ୍ଟମର।
ହଁ, କଷ୍ଟମରକେ ଯେନ୍ ଆସବାର ପଡୁଛେ, ଆମେ ରେଡ଼ିୟସଟା କମିଯିବା।
ଠିକ୍ ଅଛି, ମୁଇଁ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ମୁଇଁ ସ୍କ୍ରିନ୍ରେ ଦେଇଦେମି, ଯେନ୍ଥିରେ କଲ୍ କରି ଜାଣିପାରବେ ଆଉ ଲୋକେସନ୍ ବି ମୁଁ ସବୁ କିଛି ଦେଇଦେମି, ଆସିପାରବେ। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଡିଟେଲରେ ବତେଇଥିବାର ଲାଗି।
ଠିକ୍।
ଠିକ୍।